କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇଣ୍ଡିଆନ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର 16ତମ ସଂସ୍କରଣର 33ତମ ମ୍ୟାଚରେ ରବିବାର ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗ ଏବଂ କଲିକତା। କୋଲକାତାର ଇଡେନ୍ ଗାର୍ଡେନରେ କୋଲକାତା ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଆସନ୍ତୁ ଜାଣିବା ଏହି ମ୍ୟାଚରେ ଘଟିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗ ନିଜର ତିନି ଜଣ ବ୍ୟାଟରଙ୍କ ଅର୍ଦ୍ଧଶତକ ବଳରେ 4 ୱିକେଟ ହରାଇ 235 ରନ୍ କରିଥିବା ବେଳେ ଶୋଚନୀୟ ଭାବେ କଲିକତା ପରାସ୍ତ ହୋଇଛି। ଚେନ୍ନାଇ ସୁପର କିଙ୍ଗସର ସମସ୍ତ ବ୍ୟାଟର ପ୍ରଶଂସନୀୟ ବ୍ୟାଟିଂ କରିଥିବା ବେଳେ ପ୍ରଥମରୁ ଦଳର ପାରମ୍ପରିକ ବ୍ୟାଟର ଋତୁରାଜ ଗାଇକୱାଡ ଓ ଡେଭନ କନୱେ 73 ରନ୍ର ଭାଗିଦାରୀ କରିଥିଲେ। ଋତୁରାଜ 20 ବଲ୍ ଖେଳି ଦୁଇଟି ଚୌକା ଓ ତିନୋଟି ଛକା ସହାୟତାରେ ବ୍ୟକ୍ତିଗତ 35 ରନ୍ କରିଥିବା ବେଳେ ଚେନ୍ନାଇର ମଜବୁତ ସ୍କୋରରେ ଅଜିଙ୍କ୍ୟ ରାହାଣେଙ୍କ ବଡ଼ ଯୋଗଦାନ ରହିଛି। ସେ 29ଟି ବଲ୍ ଖେଳି ଛଅଟି ଚୌକା ଏବଂ ପାଞ୍ଚଟି ଛକା ସହାୟତାରେ ଅପରାଜିତ 71 ରନ୍ କରିଥିବା ବେଳେ ଶିବମ ଦୁବେ ମଧ୍ୟ ବିସ୍ଫୋରକ ବ୍ୟାଟିଂ କରି 21 ବଲ୍ରେ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଡେଭନ କନୱେ ବ୍ୟକ୍ତିଗତ 40ଟି ବଲ୍ରେ ତିନୋଟି ଛକା ଏବଂ ଚାରୋଟି ଚୌକା ସହାୟତାରେ 56 ରନ୍ କରିଥିବା ବେଳେ ରବୀନ୍ଦ୍ର ଜାଡେଜା ମଧ୍ୟ ଆଠଟି ବଲ୍ରେ 18 ରନ୍ର ବିସ୍ଫୋରକ ବ୍ୟାଟିଂ କରିଥିଲେ। ଶେଷରେ 236 ରନ୍ର ଟାର୍ଗେଟକୁ ପିଛା କରିବାକୁ ଯାଇ କୋଲକାତା ପ୍ରଥମରୁ ବ୍ୟାଟିଂରେ ବିପର୍ଯ୍ୟୟ ହେବା ସହିତ ଶେଷରେ ମ୍ୟାଚକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି।